ଆଉ ଗୋଟେ ଖାଇଦିଅ।
ସେମିତି ଖାଇଦେବି ସାର୍, ଯାହା ହବ।
ହଁ, ଖାଇଦିଅ।
ମୁଁ ଜିଲ୍ଲା ଟପ୍ପର ହେଇଛି, ଏହା ଶୁଣି ମୁଁ ବହୁତ ଖୁସି ଅଛି। ମୁଁ ଦିନକୁ ପ୍ରାୟ 10 ଘଣ୍ଟା ପରିଶ୍ରମ କରୁଥିଲି। ଏଥିରେ ମୋର ବାବା ମାମା ମୋତେ ବହୁତ ସାହାଯ୍ୟ କରିଥିଲେ। ଏହା ଛଡ଼ା ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ତ ମୋର ସଫଳତାର ଶ୍ରେୟ ମୁଁ ସେମାନଙ୍କୁ ଦେବି। ସେମାନେ ହାର୍ଡ଼ୱାର୍କ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରୁହନ୍ତୁ। କେବଳ ନିଜର ଡାଉଟ୍ ସଲ୍ଭ କରିବା ପାଇଁ ୟୁଜ୍ କରନ୍ତୁ ମୋବାଇଲ ଏବଂ ତାଙ୍କର ପରିଶ୍ରମ ଦ୍ୱାରା ସେ ସଫଳତା ହାସଲ କରିପାରିବେ। ମୁଁ ଲକ୍ଷ୍ୟ ରଖିଛି ଜଣେ IAS officer ହେବି, ସେବା ଲୋକମାନଙ୍କର ସେବା କରିବି ଏବଂ ସେମାନଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି।
ପ୍ରିପାରେସନ୍ ତ ଭଲ। ସିଏ ଜିଲ୍ଲା ଟପର ହେଇଛି ବୋଲିକି ଶୁଣିକି ଆମେ ସମସ୍ତେ ଖୁସି। ଆଉ ଆମର ଯେଉଁ ଗୁରୁଜନମାନେ ଥିଲେ, ପ୍ରଫୁଲ୍ଲ ସାର୍, ସୁଦର୍ଶନ ସାର୍, ଏମାନେ ତାକୁ ସବୁବେଳେ ପ୍ରେରଣା ଦିଅନ୍ତି, ଆମେ ମଧ୍ୟ ପ୍ରେରଣା ଦେଉ। ମୁଁ ମଧ୍ୟ ତାକୁ ପର୍ସନାଲ୍ ସକାଳେ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଘଣ୍ଟେ ଘଣ୍ଟେ ତାକୁ ତାର ଯାହା ଡାଉଟ୍ ଥାଏ ମୁଁ ତାକୁ କ୍ଲିୟର୍ କରେ। ସେ ପିଲାଟି ଦିନରୁ ତାର ସେ ପ୍ରତିଭା ରହିଛି। ସେ ତୃତୀୟ ସ୍କଲାରସିପ୍, ପଞ୍ଚମ ସ୍କଲାରସିପ୍, ପଠାଣି ସାମନ୍ତ, ଅନ୍ୟାନ୍ୟ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ସେ ସଫଳତା ପାଇଛି। ତାର ସେ ସେଲ୍ଫ ଷ୍ଟଡ଼ି ଉପରେ ବେଶୀ ଗୁରୁତ୍ୱ ଦିଏ। ମୁଁ ମଧ୍ୟ ଟ୍ୟୁସନ୍ ଉପରେ ଏତେ ଗୁରୁତ୍ୱ ଦେଇନଥିଲି, କେବଳ ତାର ଡାଉଟ୍ କ୍ଲିୟର୍ ପାଇଁ ସାର୍ମାନଙ୍କୁ ସହାୟତା ନେଉଥିଲି। ଆଉ ନିଜେ ପିଲା ପଢ଼ିଲେ ସେ ନିଶ୍ଚିତ ଭାବରେ ସଫଳତା ପାଇବେ, ଖାଲି ଟ୍ୟୁସନ୍ ଗଲେ ହେବ ନାହିଁ। ସେଥିପାଇଁ ବାପା ମାଆର ମଧ୍ୟ ପିଲାମାନଙ୍କର କ'ଣ ପାଠ ପଢ଼ା ହେଉଛି ତାକୁ ତଦାରଖ କରିବା ଉଚିତ। ଆଉ ତା କଲେ ନିଶ୍ଚିତ ଭାବେ ପିଲାମାନେ ଭଲ କରିପାରିବେ।
ହଁ, ସେ ତ ଛୋଟବେଳୁ ହିଁ ସବୁ ମାନେ ପରୀକ୍ଷାରେ ସବୁଥିରେ ସେ ପୁରା ଟପର୍ ରୁହେ। ହଁ, ଏଥିରେ ବି ଟପର୍ ଅଛି, ବହୁତ ଖୁସି ଲାଗୁଛି। ତାକୁ ଆମେ ବହୁତ ସପୋର୍ଟ କରୁ। ତାର ଯାହା ସପୋର୍ଟ ମୁଁ ତାକୁ ପୁରା ଯେତିକି ଦେବା କଥା ଆମେ ସପୋର୍ଟ କରୁ ତାକୁ। ହଁ, ଘରେ ସେ ନିଜେ ନିଜେ ତ ପଢ଼େ, ଆମେ ତାକୁ ଖାଲି ଗାଇଡ଼ କରୁ, କିନ୍ତୁ ତାର ଆଗ୍ରହ ଅଛି ପଢ଼ା ପ୍ରତି, ତାର ବହୁତ ଆଗ୍ରହ, ସେ ନିଜେ ହିଁ ପାଠ ପଢ଼େ। ହଁ, ଅଛି ଟ୍ୟୁସନ୍, କିନ୍ତୁ ଛୁଆଙ୍କ ଉପରେ ନିର୍ଭର କରେ। ଛୁଆ ନିଜେ ଯଦି ଚାହିଁବେ ସବୁକିଛି ହେଇପାରିବ। ଯେଉଁଟା ବି ଡାଉଟ୍ ରହିଲା ସାର୍ଙ୍କ ଠାରୁ ବୁଝିପାରିବେ, କିନ୍ତୁ ନିଜେ ପରିଶ୍ରମ କରିବା ଦରକାର। ନିଜେ ପରିଶ୍ରମ କରେ ସବୁଥିରେ। ବହୁତ ଖୁସି।